ପ୍ରେଜ୍ ଲର୍ଡ, ହାଲେଲୁୟା। ଧନ୍ୟବାଦ ସ୍ୱର୍ଗୀୟ ପ୍ରଭୁ, ତୁମର ଗୌରବ ହଉ, ପ୍ରଶଂସା ହଉ। ପ୍ରଭୁ, ଆଜି ସୁନ୍ଦର ପ୍ରଭାତ ଦେଇଥିବାରୁ ମହାନାମକୁ ଧନ୍ୟବାଦ। ଆଉ ପ୍ରଭୁ ଆମମାନଙ୍କୁ ଏଇ 2024ର ଶେଷ ମାସରେ, ଶେଷ ଦିନରେ ଆମମାନଙ୍କୁ ଆଜି ଉପସ୍ଥିତ କରିଛନ୍ତି। ଆଉ ପ୍ରଭୁଙ୍କ ମାନବ ଧନ୍ୟବାଦ ହଉ। ଆଉ ମୁଁ ଆଶା କରେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରତ୍ୟେକ ଜଣ ଭଲରେ ଅଛନ୍ତି ଆଉ ସୁନ୍ଦର ଭାବରେ ଅଛନ୍ତି। ଆଉ ପ୍ରଭୁଙ୍କର ବାକ୍ୟର କିଛି ଅଂଶ ଆମେ ପାଠ କରିବା ଯେ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଅଛନ୍ତି। ହାଲେଲୁୟା। ଯେ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି। ପ୍ରଥମ ଯୋହନ 4 ପର୍ବ ତାର 10 ପଦ, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁ ଆମମାନଙ୍କୁ ପ୍ରେମ କରିକି ଏହି 2024ରେ ମଧ୍ୟ ଆରମ୍ଭରୁ ଏହି ଶେଷ ଦିନରେ ଆମମାନଙ୍କୁ ଉପସ୍ଥିତ କରିଛନ୍ତି। କାରଣ ତାହାଙ୍କର ପ୍ରେମ ଆଉ ତାହାଙ୍କର ଅନୁଗ୍ରହ ଆଉ ତାହାଙ୍କର ଦୟାରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ଆଣିଅଛନ୍ତି। ଆଉ ପ୍ରଭୁଙ୍କ ମାନବ ଧନ୍ୟବାଦ ଯେ ପ୍ରଭୁଙ୍କୁ ଆମେ ପ୍ରେମ କଲୁ ତାହା ନୁହେଁ, ପ୍ରଭୁ ମଧ୍ୟ ଆମମାନଙ୍କୁ କ'ଣ କରିଛନ୍ତି? ପ୍ରେମ କରୁଅଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ତ ଆମେ 2025ରେ ପ୍ରବେଶ କରିବାକୁ ଯାଉଛୁ ଯେ 2025ରେ ଆମମାନେ ଯେପରି ଧାର୍ମିକତାରେ ଜୀବନଯାପନ କରିବା, ଆଉ ସେଥିର କିଛି ବାକ୍ୟ ଅଂଶକୁ ଆମେ ଦେଖିବା ଯେ ନୂତନ ବର୍ଷର ନୂତନ ସ୍ୱଭାବ ଆମେ ପରିଧାନ କରିବା। ହାଲେଲୁୟା। ନୂତନ ବର୍ଷର ନୂତନ ସ୍ୱଭାବ ପରିଧାନ କରିବା। ଏଫିସୀୟ 4 ପର୍ବ 23 ପଦ ଆଉ 24 ପଦ ଆମେ ପାଠ କରିବା। ଏଫିସୀୟ 4 ପର୍ବ 23 ପଦ ଆଉ 24 ପଦ। ପୁଣି ତୁମମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତି ମୁହୂର୍ତ୍ତରେ ଧାର୍ମିକତା ଓ ସତ୍ୟର ପବିତ୍ରତାର ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ହାଲେଲୁୟା, ପ୍ରେଜ ଲର୍ଡ। ଯେ ତୁମମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ନିକଟରେ ଥିଲା, ଈଶ୍ୱରଙ୍କ ସହିତ ଥିଲା, ଆମେ ସେହି ନୂତନ ସ୍ୱଭାବକୁ ପରିଧାନ କରିବା। ହାଲେଲୁୟା, ପ୍ରେଜ ଲର୍ଡ। ଆମେ ଏହି 2024ରେ ଯଦି ଆମେ ସେହି ନୂତନ ସ୍ୱଭାବକୁ ପରିଧାନ କରିପାରିଲୁ ନାହିଁ, ତ ଏହି ନୂତନ ବର୍ଷରେ ଯେପରି ଆମମାନେ ପ୍ରତ୍ୟେକ ଜଣ ସେଇ ନୂତନ ସ୍ୱଭାବକୁ ପରିଧାନ କରିବା। ହାଲେଲୁୟା। ଯେଉଁ ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ନିଜ ପ୍ରାଣକୁ, ନିଜ ଜୀବନକୁ ଦେଲେ କେବଳ ଆମମାନଙ୍କୁ ପାପର ଉଦ୍ଧାର କରିବା ନିମନ୍ତେ, ଆମେ ସେହି ପ୍ରଭୁ ଯୀଶୁଙ୍କୁ ଆମେମାନେ କ'ଣ କରିବା? ପରିଧାନ କରିବା। ହାଲେଲୁୟା। ଯେ ନୂତନ ବର୍ଷରେ ନୂତନ ସ୍ୱଭାବ ଆମେ ପରିଧାନ କରିବା। ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତି ମୁହୂର୍ତ୍ତରେ ଧାର୍ମିକତା ଓ ସତ୍ୟର ପବିତ୍ରତାର ସୃଷ୍ଟି ହୋଇଅଛି। ହାଲେଲୁୟା। ଯେଉଁ ଈଶ୍ୱର ସେ ଯୀଶୁଖ୍ରୀଷ୍ଟଙ୍କୁ ପବିତ୍ରତାରେ ଏହି ଜଗତକୁ ପ୍ରେରଣ କଲେ, ଆଉ ସେହି ପବିତ୍ରତା ଆମମାନଙ୍କ ମଧ୍ୟରେ ଆବଶ୍ୟକ ଅଟେ। ହାଲେଲୁୟା। ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଆମେ ଯେଉଁ ଯୀଶୁଙ୍କୁ ଈଶ୍ୱର ବୋଲି ମାନୁଛେ ଆଉ ତାଙ୍କର ଆଜ୍ଞାକୁ ପାଳନ କରୁଛେ, ଆମେ ସେହି ଈଶ୍ୱରଙ୍କ ସ୍ୱଭାବକୁ ଆମେ ପରିଧାନ କରିବା। ହାଲେଲୁୟା। ସେ ଈଶ୍ୱରଙ୍କ ସ୍ୱଭାବକୁ ପରିଧାନ କରିବା, କାରଣ ଲେଖା ଅଛି ଯେ ତାହାଙ୍କଠାରେ କୌଣସି ପାପର ଲେଶ ନଥିଲା। ସେ ନମ୍ରତା ଜୀବନ କାଟିଲେ ସେହି ଜଗତକୁ ଆସେ। ପ୍ରିୟ ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ସେ ମଧ୍ୟ ଆମମାନଙ୍କୁ ପ୍ରେମ କରୁଛନ୍ତି। ଆମମାନେ ଯଦି ତାହାଙ୍କୁ ପ୍ରେମ କରୁଛୁ, ତାହେଲେ ଆମମାନେ ତାହାଙ୍କର ସ୍ୱଭାବକୁ ପରିଧାନ କରିବାକୁ ପଡ଼ିବ। ହାଲେଲୁୟା। ତାହାଙ୍କର ସ୍ୱଭାବକୁ ପରିଧାନ କରିବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଏହି ନୂତନ ବର୍ଷରେ ନିଜ ଜୀବନକୁ ସଜାଡ଼ିବା।
ଆଉ ତାହାଙ୍କର ସ୍ୱଭାବକୁ ଆମେ ପରିଧାନ କରିବା। ଯୀଶୁଙ୍କ ଠାରେ ଯେଉଁ ସ୍ୱଭାବ ଥିଲା, ଯେଉଁ ଈଶ୍ୱରୀୟ ଗୁଣ ଥିଲା, ଆମେ ତାହା ପରିଧାନ କରିବା। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।